ନମସ୍କାର, ଅଙ୍କିତା ଗୋଟ୍ ଫାର୍ମର ଆଉ ଗୋଟେ ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ। ଆମର ଗଞ୍ଜାମ ଛେଳିର ମେଳଟା ଏସବୁ ଚରିକି ଆସିଲେ ଏବେ। ଦେଖନ୍ତୁ, ଗଞ୍ଜାମ ଛେଳିର ଏଇଟା ଗୋଟେ ବୋଦାଟେ ଅଛି। ଏଇଟା ଫିମେଲ୍ ଗୁଡ଼ାକ, ପେଣ୍ଠା ଗୁଡ଼ାକ। ଏଇଟା ସବୁ ଫିମେଲ୍ ଗୁଡ଼ା। ଏଇଟା ଗୋଟେ ବୋଦାଟେ ଅଛି, ଏଇଟା ଗୋଟେ ବୋଦା ଅଛି, 3 ନମ୍ବର ଛୋଟ ବୋଦା ଗୁଡ଼ାକ ସବୁ। ଏଇଟା ଫିମେଲ୍ ଗୁଡ଼ାକ। ଫିମେଲ୍ ଦେଖନ୍ତୁ କେତେ କେତେ ଖାଇକି ଆସିଛନ୍ତି ଚରିକି ବାହାରୁ। ବର୍ଷା ପକାଉଛି ବୋଲି ଛେଳି ଟିକେ ଆମର ସ୍ପିଡ଼ ଅଛନ୍ତି ଆଜି ଘରକୁ ଯିବା ପାଇଁ। ସବୁ ଦେଖନ୍ତୁ, ଚରିକି ଆସିଛନ୍ତି ପୁରା ପାଟି ପାଟି। ଫିମେଲ୍ ଗୁଡ଼ାକ ସବୁ ଗଞ୍ଜାମ ବ୍ରିଡ଼ର। ଏଇଟା ଖାସିଟା, ଏଇଟା ଖାସିଟା ଗୋଟେ। ଏଇଟା ସବୁ ଫିମେଲ୍ ଗୁଡ଼ାକ। ଏଇଟା ଆମର ଏବେ ମେନ୍ ବ୍ରିଡ଼ର ଅଛି। ମେନ୍ ବ୍ରିଡ଼ରଟା ଏଇଟା, ଗଞ୍ଜାମ ବ୍ରିଡ଼ରଟା। ପେଣ୍ଠା ଛୁଆ ଗୁଡ଼ାକ। ଏଇଟା ସବୁ ଫିମେଲ୍ ଗୁଡ଼ା, ବଡ଼ ଫିମେଲ୍ ଗୁଡ଼ାକ। ଏଇଟା ଆମର ହାଇଏଷ୍ଟ 14 ଟାଇମ୍ ଛୁଆ ଦେଲା ବାଲା ଫିମେଲ୍ ଏଇଟା। ଏଇଟା ସବୁ ଫିମେଲ୍ ଗୁଡ଼ାକ। କଲର୍ ଦେଖନ୍ତୁ, ମଲ୍ଟି କଲର୍ ସବୁ। ଖାଇକି କେମିତି ପୁରା ପେଟ ପୁରା ଗୋଲ ଗୋଲ କରିକି ଆସୁଛନ୍ତି ସବୁ। ଏଇଟା ହେଉଛି ଗ୍ରେଜିଂର ଇଫେକ୍ଟ। ଦେଖନ୍ତୁ, ଏଇଟା ବୋଦାଟା କେମିତି ଡେଉଁଛି, ବୋଦାଟା କେମିତି ଡେଇଁ ଡେଇଁ ଯାଉଛି ଦେଖନ୍ତୁ। ଏଇଟା ଫିମେଲଟା। ଏଗୁଡ଼ା ସବୁ ଫିମେଲ୍ ଗୁଡ଼ାକ ଦେଖନ୍ତୁ, ସବୁ ଗଞ୍ଜାମ ବ୍ରିଡ଼ର ଫିମେଲ୍। ଦେଖନ୍ତୁ, ବୋଦା ଆମର ଦୌଡ଼ିକି ଆସୁଛି। ଏଇଟା ବି ଗୋଟେ ବ୍ରିଡ଼ର, ମିଡ୍ ସାଇଜ୍ ବ୍ରିଡ଼ର ଏଇଟା। ଏଇଟା ଫିମେଲ୍ ଗୁଡ଼ାକ। ବାସ୍ ଏତିକି। ଆମର ଏଇଟା ତୋରାଣୀ ଫୋରାଣୀ କ'ଣ ଥୁଆ ହେଇଥିଲା, ଖାଉଛନ୍ତି। ସନ୍ଧ୍ୟା ଟାଇମ୍ରେ ଚରିକି ଆସୁଛନ୍ତି ତ ଏବେ ସେମାନେ ଘରକୁ। ଏଇଟା ଆମର ଛେଳି ସେଡ୍, ତା ଭିତରେ ସବୁ ପଶିଗଲେଣି। ଏଠି ଆଉ ଦେଖାଯାଉନଥିବ। ଏତିକି କହିକି ମୁଁ ରଖୁଛି। Thank you. ଏଇଟା ଆମ ସେଡ୍ ଦେଖନ୍ତୁ, କେତେ ବଡ଼ ଛୁଆ ତାର, ସେ ଆହୁରି କ୍ଷୀର ପିଉଛି। ଏଇଟା ମାର ଶିଙ୍ଗ ଦେଖନ୍ତୁ, କେତେ ବଡ଼ ଛୁଆ, ସେ ବି ଯାଇକି କ୍ଷୀର ପିଉଛି। ଛୁଆ କ୍ଷୀର ପିଉଛି ବୋଲି ତାର ଏଇ କଲର୍ଟା ଅଛି। ସମସ୍ତେ ନିଜ ନିଜର ଯେଉଁଟାକ ଛୁଆ କିଡ଼୍ସ ଆସୁଛନ୍ତି, ତାଙ୍କୁ ଚେଷ୍ଟା କରନ୍ତୁ ଯେତେ ଅଧିକା ଦିନ ପର୍ଯ୍ୟନ୍ତ କ୍ଷୀର ଦେବା ପାଇଁ। ଖାଲି କ୍ରସିଂ ହେଇଗଲେ ଛେଳି ନମ୍ବର ଅଫ୍ ଛୁଆ ଅଧିକା ଦେଲେ ହେବନି। ଯେଉଁ ଛୁଆଟା ବି ଆପଣଙ୍କ ପାଖରେ ଆସୁଛି, ଏଇଟା ହେଉଛି ଆମର ହାଇଏଷ୍ଟ ନମ୍ବର ବାଲା ଛେଳି, 14 ଟାଇମ୍ସ ଦେଇକି ଏବେ ଯାଏଁ ବି ଅଛି। ଏବେ ବି ପ୍ରେଗନେଣ୍ଟ ଅଛି, ସେ ଛୁଆ ଦେବ ଆଉଥରେ। ତ ଯେତେ ଅଧିକା ଟାଇମ୍ ଛୁଆ ଦେଲେ ହେବନି। ଛୁଆଟା ଆପଣଙ୍କର ହେଇକି ଛୁଆଟା ଆଟଲିଷ୍ଟ 3 ମାସ ତାକୁ ଖୁଆନ୍ତୁ କ୍ଷୀର। ଗୋଟେ ଛୁଆ ହଉ, ଦୁଇଟା ଛୁଆ ହଉ, ତିନିଟା ଛୁଆ ହଉ, ମା ଯଦି କ୍ଷୀର ସଫିସିଏଣ୍ଟ ଦେଲା, ଛୁଆର ଗ୍ରୋଥଟା ବଢ଼ିଆ ହେବ। ସେ ଗୋଟେ ଛୁଆର ଆପଣ 2 ପଇସା ପାଇପାରିବେ। ଆଉ ତିନିଟା ଛୁଆ କରିଥିବ, କ୍ଷୀର ହେଉନଥିବ, ଛୁଆ ଖାଇବାକୁ ନଥିବ, ତ ସେଇଟା ପ୍ରୋବ୍ଲେମେଟିକ୍। ସେସବୁ ଜିନିଷକୁ ଆଭଏଡ଼ କରନ୍ତୁ। ଆମର ଛୁଆ ଏବେ ସବୁ ଆସିବେ କ୍ଷୀର ପିଇବା ପାଇଁ। କରେଣ୍ଟ ନାହିଁ ଏବେ, ଯେହେତୁ ଇଭିନିଂ ହେଇଗଲାଣି। ସବୁ ଛୁଆ ଆସୁଛନ୍ତି ବାହାର, ସେପଟ ଘରୁ ଛୁଆ ଆସୁଛନ୍ତି କ୍ଷୀର ପିଇବା ପାଇଁ। ଏଇଟା ଖାସିଟା, ୟାର ବି ମା ତାକୁ କ୍ଷୀର ପିଆଇବ ଏବେ। କରେଣ୍ଟ ନାହିଁ, କରେଣ୍ଟ ନାହିଁ, କରେଣ୍ଟ ନାହିଁ ନା, କରେଣ୍ଟ ପଳେଇଛି। ତେଣୁ ଛୁଆଙ୍କୁ ଟିକେ ଅଧିକା ଦିନ କ୍ଷୀର ପିଆଇଲେ ଛୁଆର ହେଲ୍ଥ ଭଲ ଆସେ। ମା ବି ଆଟଲିଷ୍ଟ 3 ମାସ ପରେ କ୍ରସିଂ କରାନ୍ତୁ। 2 ମାସରେ ତ ଆମର ବି ଦେଢ଼ ମାସରେ ଛେଳି ହେଇ ପଳେଇ ଆସୁଛନ୍ତି। ତ ଖାଲି କ୍ରସିଂ କରେଇଦେଲେ କିଛି ସେମିତି ବିଶେଷ ଫାଇଦା ହେବନି। କ୍ରସିଂଟା ଟିକେ ଲେଟ୍ କରେଇଲେ ଛୁଆର ଗ୍ରୋଥଟା ଭଲ ହେବ। ଆଉ ମା ଗୁଡ଼ାକ ଆଟଲିଷ୍ଟ 12 ମାସ ବେଳକୁ କ୍ରସିଂ କରାନ୍ତୁ। ସେମାନେ 17 ମାସ ବେଳକୁ ଛୁଆ ଦେଲେ ମାଆର ବି ଗ୍ରୋଥଟା ବଢ଼ିଆ ଆସିବ। ଡବଲ୍ ଫିଡ଼ିଂର ଚାନ୍ସେସଟା ବହୁତ ଅଧିକା ଆସିବ, ଡବଲ୍ ଟ୍ରିପଲ୍ ଯାହା ବି ଆସିବ। ଏତିକି କହିକି ରଖୁଛି। ଧନ୍ୟବାଦ, ନମସ୍କାର। ଅଙ୍କିତା ଗୋଟ୍ ଫାର୍ମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ। ଏଇଟା ଟିକେ ସ୍ପିଡ଼ ଭିଡ଼ିଓ ଥିଲା, ଯେହେତୁ ବର୍ଷା ହେଉଛି, ଛେଳି ଚରିକି ଫେରୁଥିଲେ, ବର୍ଷା ବାଡ଼ଉଥିଲା, ତ ଜଲ୍ଦି ଜଲ୍ଦି ଭିଡ଼ିଓ। ଯଦି କିଛି ଭୁଲ ଥାଏ କ୍ଷମା କରିବେ। ଯାହାକୁ ଯାହା କରିଥାଏ ଆମ ନମ୍ବରରେ କଣ୍ଟାକ୍ଟ କରନ୍ତୁ। ଏଇଟା ଗୋଟେ ବୋଦାଟା। Thank you.